ଆଚ୍ଛା, ମୋତେ ଗୋଟେ କଥା କହିଲ।
ହୁଁ।
ମୋତେ ଗୋଟେ କଥା କହିଲ।
ହୁଁ।
ତମ ମୋବାଇଲ ବଡ଼ ନା ମୁଁ ବଡ଼?
ଦୁଇ ଜଣ ଯାକ ବଡ଼।
ନାଇଁ, ଦି ଜଣ ଯା ନାଇଁ, ଜଣକୁ ହିଁ ଚୁଜ୍ କରିବାକୁ ପଡ଼ିବ, ନହେଲେ ହବନି।
ତମେ ବଡ଼, ତମେ ବଡ଼।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଆସି ସବୁ କାମ ମାନେ ସକାଳୁ ଉଠି ଗାଧା ପାଧା ସାରିକି, ପୂଜା ସାରିକି, ମାନେ ଆଜି ଯେହେତୁ ସଂକ୍ରାନ୍ତି, ବ୍ରାହ୍ମଣ ଆସି ଛଞ୍ଚା ଧରି ପଳେଇଲେଣି। ତ ଆମର ଭୋଗ ଦିଆ ହୁଏ, ତ ଦିଆ ହେଇଗଲାଣି ବି। ତ ଏବେ ମୁଁ ଯିବି ଚା ବନେଇବାକୁ। ତ ଆଗ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୋ ମାଇଣ୍ଡ କେମିତି ଅଫ୍ ଥିଲା। ବେଳେବେଳେ ମାଇଣ୍ଡରେ ଏମିତି ଇଆଡ଼ୁ ସିଆଡ଼ୁ ଭାବିଲେ ହେଇଯାଏ, ସେମିତି ବୋଲି କିଛି ନୁହଁ। ଦେଖୁଥିବେ ମୁଁ କାନରେ ପିନ୍ଧି ଦେଇଛି, ସେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଦେଖୁଥିବେ ଲାଇଟିଂଟା, ଖରା ଯେହେତୁ ପଡ଼ୁଛି ଲାଇଟିଂଟା ହେଉଛି। ତ ଚାଲନ୍ତୁ, ମୁଁ ଚା କରିସାରେ ତାପରେ କଥା ହେଉଛି। ଦେଖୁଥିବେ ଏଇଠି ମୁଁ ମୋର କାମ ଷ୍ଟାର୍ଟ କରିଦେଇଛି ଆଉ ଘର ମାନେ ଗ୍ୟାସ୍ ଏରିଆ ପୋଛାପୋଛି କରିକି ଚା କରୁଛି। ଦେଖୁଥିବେ, ଆଗକୁ ଦେଖିଲେ ଜାଣିପାରିବେ। ଏପଟୁ ଯେଉଁ ବର୍ଷା ହେଉଛି ନା, ଏଇଠି ଛିଞ୍ଚଡ଼ାଟା ପଡ଼ିଲେ ଏଇଠି ପାଣିଟା ପଡ଼ୁଛି, ତ ଏଇଠି ରୋଷେଇ କରି ହେଉନି। ଆଉ କିଛି ଉପାୟ ନାହିଁ, କ'ଣ କରିବା? ବାଧ୍ୟ ହେଇକି କରିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଚା କରୁଛି, ଆପଣମାନେ ଦେଖନ୍ତୁ। ଆଉ କ'ଣ, ଏଇଟା ଟିକେ ପୋଛିଦେବି। ଚାଲନ୍ତୁ, ମୁଁ ଚା କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ସଂକ୍ରାନ୍ତି ପଡ଼ିଛି, ଯେଉଁମାନେ ବେଶୀ ଆମିଷ ଖାଉଥିବେ ସେମାନଙ୍କ ପାଇଁ ବହୁତ ମାନେ କଷ୍ଟକର ପାଠ। ତ ଦେଖୁଥିବେ ପୋଛାପୋଛି କରି ମୁଁ ଚା ବସେଇ ଦେଇଛି। ତାପରେ ଆପଣମାନଙ୍କ ସହିତ ରୋଷେଇ କଲାବେଳେ ଡାଇରେକ୍ଟ କଥା ହେଇଛି, ଦେଖନ୍ତୁ। ଭାତ ତ ବସେଇ ଦେଇଛି, ଏବେ ଆଳୁ ବି କାଟିଦେଲିଣି। ଆଳୁ ଚଣା ତରକାରୀ ବସେଇବି। ସେ ରେସିପି ତ ଆପଣମାନଙ୍କ ପାଖରେ ସେୟାର କରିଛି, ଆଉ କ'ଣ ସେୟାର କରିବି ବୋଲି କିଛି କରୁନି। ତ ଚାଲନ୍ତୁ, ଆଜି ସେଇଟା କି ଶାଗ ମୁଁ ଜାଣିନି, ସେ ଶାଗ କଳମ ଶାଗ ନା କି ଶାଗ କୁହନ୍ତି, ତାକୁ ଖରଡ଼ା କରିବି ଆଉ ଚଣା ଆଳୁ ତରକାରୀ ବନେଇବି। ଚଣା ଆଳୁ ଏମିତିରେ ତରକାରୀ ବନେଇଦେଲେ ପ୍ରିନ୍ସ ଖାଇଦିଅନ୍ତି, ଆଉ କିଛି ଦରକାର ହିଁ ପଡ଼େନି ତାଙ୍କୁ। ସେଥିପାଇଁ ଆଉ କିଛି ବନେଇନି, ଆଉ କିଛି ବନେଇବିନି। ଏତିକି ହିଁ ଆଜି ଭାତ ଆଉ ଚଣା ଆଳୁ ତରକାରୀ, ଶାଗ ଖରଡ଼ା ଏତିକି ହିଁ ହେବ, ଆଉ କିଛି ହେବନି। ହେଲେ ମାଇଣ୍ଡ ଅଫ୍ ହେଇଯାଉଛି ସେମିତି। ମୋର ବି ଆଜି କ'ଣ ହେବ ମୁଁ ଜାଣିନି। ମୁଁ ଆଜି ଖୁସି ମାନେ ଖୁସିରେ ରହିବାକୁ ଚେଷ୍ଟା କରୁଛି। ଯାହା ମାଇଣ୍ଡରେ ଯେଉଁ ଆଜିବାଜି ଚିନ୍ତା ପଶୁଛି, ତ ତାକୁ ବାହାର କରିକି ଖୁସିରେ ରହିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣମାନେ ବି ମୋ ଖୁସିକୁ ବହୁତ ଖୁସି ହେଉଥିବେ। ତ ଚାଲନ୍ତୁ, ମୋତେ ବି କିଏ କହିବେ ନା କିଛି କାମ କରେ ନା, ଏଇଠି ଗୋଟେ ପଟି ଆଉ ତକିଆ ଦେଇଦେଉଛି, ଆରାମସେ ଶୋଇପଡ଼ିବେ। ତ ଯାହା ଶୁଖି ନଥିଲା ଏଇଠି ଶୁଖେଇଛି ତାରରେ, ଆପଣମାନେ ଦେଖୁଥିବେ, ଶୁଖେଇ ଦେଇଛି। ତାପରେ ଆଉ କ'ଣ କରିବି? ଆଉ କିଛି ନୁହଁ, ମିଟୁକୁ ଟିକେ ସଫା କରିବି। ରୋଷେଇ ହେଲା ପରେ ତାକୁ ମିଟୁକୁ ସଫା କରିକି ଖାଇବାକୁ ଦେବି। ଆଉ ବହୁତ ହାଲିଆ ଲାଗୁଛି। ସବୁ ପ୍ୟାଣ୍ଟ ସାର୍ଟ ହିଁ ଅଛି, ଆଉ କିଛି ନାହିଁ। ହଁ, ପ୍ୟାଣ୍ଟ ସାର୍ଟ ଯାକ ଆମର ଶୁଖିଗଲା ପରେ ଆଇରନ୍ କରିବି ଦେବି ଭାବୁଛି। ଆଉ କ'ଣ, ଏମିତି ଆଉ। ଦେଖୁଥିବେ ମୁଁ ଏବେ ଚଣା ଆଳୁ ତରକାରୀ ପାଇଁ ମସଲା କଷୁଛି। ଏଠି ଆଳୁ, ଏଠି ଚଣା ଡାଇରେକ୍ଟ ବସେଇଦେବି। ଦେଖୁଥିବେ ଏଠି ଆମର ଆସିଲା ରେସିପି।
କଳମ ଶାଗର ରେସିପି ଆପଣମାନଙ୍କୁ ମୁଁ ଦେଖେଇଛି। ଦେଖୁଥିବେ, କଡ଼େଇରେ ତେଲ ଟିକେ ନେବେ, ତାପରେ ସୋରିଷ ହାଫ୍ ଚାମଚ, ତାପରେ ଶୁଖିଲା ଲଙ୍କା ଗୋଟେ ଦୁଇଟା ବି ନେଇପାରିବେ। ତାପରେ ରସୁଣକୁ ଛେଚିକି ଦେବେ। ସିଏ ଫ୍ରାଏ ହେଇଗଲା ପରେ ତାକୁ ପାଣି ଦେଇଦେବେ। ଏମିତି ୱେରେ ବନାନ୍ତୁ, ଭଲ ଲାଗିବ। ପାଣି ଦେଇଦେଇ ମୁଗ ଜାଇ ପକାଇଦେବେ, ଲୁଣ, ଗୋଟେ ବାଇଗଣ ନେବେ, ତାକୁ ପୁରା ସିଝିଗଲା ପରେ ତାକୁ ଶାଗ ଏଡ଼୍ କରିଦେବେ। ଶାଗ ଏଡ଼୍ କରି ଲୁଣ ଦେଇଦେବେ। ତାକୁ 10-15 ମିନିଟ୍ କି 20 ମିନିଟ୍ ସିଝିବାକୁ ଛାଡ଼ିଦେବେ। ତ ହେଇଗଲା। ସିଝିଲା ପରେ ଦେଖୁଥିବେ, ଆମ ଶାଗ, କଳମ ଶାଗର ରେସିପି ଆପଣମାନଙ୍କୁ ଦେଇଦେଲି। ଆଗକୁ ଦେଖନ୍ତୁ। ଦେଖୁଥିବେ, ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିବେ। ଆଉ ଆଜିର ତ ବ୍ଲଗ୍ ଗୋଟେ ଗୋଟେ ରେସିପି ନ ପକାଇଲେ ହେଉନି, ଯେମିତି ଆପଣମାନଙ୍କୁ କହିଛି। ତ ଦେଖୁଥିବେ, ଝାଳ ହେଇଯାଇଛି ଯେମିତି। ସକାଳୁ ଯେମିତି ରେଡ଼ି ହେଇଥିଲି, ଆଉ ନାହିଁ ସେ ଚେହେରା। ତ ଆଈଙ୍କୁ ଖାଇବାକୁ ଦେଇଛି, ଏବେ ଖାଉଛନ୍ତି। ତାଙ୍କର ଆଚାର ନହେଲେ ହୁଏନି, ତାଙ୍କର ଆଚାର ହେଉଛି ମେନ୍। ଦେଖୁଛି। ଭଲ ହେଇଛି। ରାଗ ହେଇନି? ଶାଗ ଭଲ ଲାଗୁଛି। ହଁ, ହଉ ଖ। ଦେଖୁଥିବେ ଆପଣମାନେ, ମୁଁ ତ ଆଈଙ୍କୁ ଖାଇବାକୁ ଭିଡ଼ିଓ ଦେଖିଥିବେ, ଦେଇ ଦେଇଥିଲି। ଏବେ ଯିବି ମମି ବାବାଙ୍କୁ ଖାଇବାକୁ ଡାକିବି। ଖାଇସାରିଲା ପରେ ପ୍ରିନ୍ସ ଆସିବେ, ଖାଇବେ, ମୁଁ ଖାଇବି, ଆଉ କ'ଣ କରିବି? ଆଉ ଖାଇକି ଶୋଇପଡ଼ିବି ଭାବୁଛି। ଆଜି ରବିବାର, ଶୋଇପଡ଼ିବା ଭଲ ହେବ ବୋଲି ଭାବିଛି। ତାପରେ ଭିଡ଼ିଓ କାଲିର ଏଡ଼ିଟିଂ ଅଛି, ଆଉ ବାକି ଏଡ଼ିଟିଂ ଅଛି, ସବୁ ସରେଇବି, ତାପରେ କ'ଣ କରିବି ଦେଖିବି। ଟାଟା। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ
No, no, no.
ଅଳସୁଆ, ମତଲବ ମୁଁ ନ ଖାଇଲା ପର୍ଯ୍ୟନ୍ତ ସବୁ କାମ କରୁଥିବି, ଖାଇଦେଲା ପରେ ଆଉ କିଛି କରେନି। କରିବାକୁ ମୋତେ ଭଲ ଲାଗେନି, କରେନି ବୋଲି ନୁହଁ, କରିବାକୁ ମୋତେ ଭଲ ଲାଗେନି। ମୋତେ ଖାଲି ଖାଇଲା ମାନେ ଶୋଇବାକୁ ଇଚ୍ଛା ହୁଏ। କିଏ ଖାଇବାକୁ ମାଗିଲେ ମୁଁ ବିରକ୍ତ ହେଇକି ଯାଏ ଖାଇବାକୁ ଦେବାକୁ। ସେଥିପାଇଁ ମୁଁ ଖାଇନି ଏପର୍ଯ୍ୟନ୍ତ। ଆସିକି ହେଲାଣି ଘଣ୍ଟେ। ତ ଖାଇଥିଲି, ଚା ବିସ୍କେଟ୍ ଖାଇଥିଲି। ଏବେ ମୋର ଇଚ୍ଛା ହେଲା କି ମୁଁ ଯାଉଛି ଗୋଟେ କାକୁଡ଼ି ଚାଞ୍ଛିକି ଖାଇବି, ବହୁତ ଦିନ ହେଲା ଖାଇନି। ତ ଦେଖୁଥିବେ, ଚାଞ୍ଛିକି ଲୁଣ ଆଉ ଲଙ୍କା ଦେଇଦେଇଛି ଭିତରେ। ମସ୍ତ ଲାଗୁଛି। କାକୁଡ଼ି ନଷ୍ଟ ହେବା ପୂର୍ବରୁ ଏମିତି ଖାଇଦିଅନ୍ତୁ। ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ।
ଗାଳି କଲ ବଇଥ ଭାଇ, ଏବେ କହି ରହିଥ ଯାଇ। ତମେ ଏବେ ଗାଳି କଲ, ଭାଇ ଯାଇ କହି ରୁହ। ଗାଳି କଲ ପରା କହୁଛି ଭାଇ। କଣ ପାଇଁ ଗାଳି କଲ? ମୁଁ ତ ଯାଇ କହି ଆଉ।
ପରିବା ଗୁଡ଼ାକୁ ଧରିକି ଘାଣ୍ଟି। ଆଉ ମୋ ଝିଅ କୁଆଡ଼େ ପଳେଇଥାଉଛି, ଆସୁଛି।
ଏଇ କଣ ହେଲା ରେ? ଏଇ।
No, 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 no.
ଦେଖୁଥିବେ, ମୁଁ ସନ୍ଧ୍ୟାଠୁ ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଏବେ ହେଲାଣି କେତେଟା, 12ଟା ରାତି ହେବଣି। ମୁଁ ଏଇଠି ପ୍ରିନ୍ସଙ୍କ ପାଇଁ କ୍ଷୀର ଗରମ କରୁଛି ଆଉ ତାଙ୍କେ ପିଇବେ। ତ ଆଉ ଦିନ ତାପରେ ବର୍ଷା ହେଇଗଲା ଯେହେତୁ ଆମର ଉପରେ ତ ଆପଣମାନେ ଜାଣିଥିବେ ଯେଉଁ ପାଣି ଆସୁଛି, ପାଣି ହେଇକି ପୁରା ରୋଷେଇ ଘର ଆଉ ସେ ନାଳ ପାଖ ପୁରା ଫୁଲ୍ ହେଇଗଲା ଆଉ ପୁରା ତିନ୍ତି ଗଲି। ପାଣି ବାନ୍ଧିଲି ସମସ୍ତେ, ପ୍ରିନ୍ସ, ମୁଁ, ଟିଙ୍ଗା, ମମି ସବୁ ହେଇକି ପାଣି ସବୁ ବାହାର କରି ଫିଙ୍ଗିଲୁ। ଆଉ ତିନ୍ତି ଗଲା ପରେ ଆଉ କିଛି ବ୍ଲଗ୍ ବନେଇଲିନି। ଭିଡ଼ିଓ ଏଡ଼ିଟିଂ କଲି, ସେଥିରେ ସନ୍ଧ୍ୟା ଟିକେ ଟିକେ ଭିଡ଼ିଓ ଦେଖିକି ଏଡ଼ିଟିଂ କଲାବେଳକୁ 2 ଘଣ୍ଟା ପଳାଉଛି। ଏମିତି ହେଇକି ଗଲା ଭାରି। ଆଉ ଭିଡ଼ିଓ ଅପଲୋଡ଼ କଲି, ତାପରେ ରୋଷେଇ କଲି, ଯେହେତୁ କାଲି ସୋମବାର। ତ ସେସବୁ କାମ ସାରିଲା ପରେ ଆଉ କିଛି ଏବେ ମୁଁ ଶୋଇବାକୁ ଗଲା, କହୁଛନ୍ତି କ୍ଷୀର ପିଇବି, ସେଥିପାଇଁ କ୍ଷୀର ଦେଖୁଥିବେ ଆଣି ମାନେ ଆଣିଛି, ଗରମ କରୁଛି ଦେବି ବୋଲି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଗର ଭିଡ଼ିଓରେ ଦେଖିଥିବେ ଆଈ ସହ ମୁଁ କେମିତି ପ୍ରାଙ୍କ କରିଥିଲି, କାନ୍ଦିବାର ପ୍ରାଙ୍କ। ମୁଁ କାନ୍ଦିଲେ କି ମୋର ଦେହ କ'ଣ ହେଇଗଲେ, ହଠାତ୍ କିନା ମୁଁ ଶୋଇପଡ଼ିଲେ ଆଈ ପୁରା ବ୍ୟସ୍ତ ହୋଇଯାଆନ୍ତି। ସେଥିପାଇଁ ସେ ପ୍ରାଙ୍କଟା ମୋତେ ଉଚିତ ଲାଗିଲା, ମୁଁ କଲି। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, କାଲିର ବ୍ଲଗ୍ରେ, ଯେହେତୁ ମଣ୍ଡେ ଅଛି ଦେଖାହେବ। ପୁଣି ଦେଖାହେବ ଗୋଟେ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ଆପଣମାନେ ୱେଟ୍ କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।